ମୁଁ ଆରମ୍ଭ କରୁଛି ଆମର ପଖାଳ ଖିଆରୁ। ତ ଡୁଗୁ ଆଉ ମୁଁ ଏବେ ବସିଛୁ। ଗରମ ଯେଉଁ ପଡ଼ୁଛି, ସେଥିପାଇଁ ଆମେ ପଖାଳ ଖାଇବୁ। ଡୁଗୁ କିନ୍ତୁ ଖାଇବନି, ତାକୁ ଥଣ୍ଡା, ସିଏ ମୁଢ଼ି ଖାଇବ, ମୁଁ ଖାଇବି ପଖାଳ। ତ କାଲି ରାତିରେ ଫେରିଲୁ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ପଖାଳ ଖାଇକି ଆଉ ଭିଡ଼ିଓ ବି ମୁଁ ଆଉ ବନେଇନି ରାତିକାର। ତ ସକାଳ ପାଖରୁ ଭିଡ଼ିଓ ଆରମ୍ଭ କରୁଛି। ତ ଏବେ ଆମେ ଆଳୁ ଭଜା ପଖାଳ ଖାଉଛୁ। ତାପରେ ଲଞ୍ଚରେ ଆଜି ହଜବେଣ୍ଡ କ'ଣ ଆଣିଛନ୍ତି ଆପଣଙ୍କ ସହିତ ସେୟାର କରିବି। ଆଗେ ଆମେ ଖାଇଦେଉ ନା ଡୁଗୁ? ହାଇ କୁହ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୁଁ ତ ଦେଖା। ତ ଡୁଗୁ ବି ଆଜି ସ୍କୁଲ ଯାଇନି। ଡାକି ଡାକି ଥକିଗଲି, ଉଠିଲାନି। ମୁଁ ବି ଉଠିଲିନି, କାହିଁକିନା ବହୁତ ଥକି ଯାଇଥିଲୁ ଆମେ, ନା ଡୁଗୁ? ତ କାଲି ପାଖରୁ ଡୁଗୁ ସ୍କୁଲ ଯିବ। ତ ଗୋଟେ ଦିନ ବୁଲିଲୁ, ଗୋଟେ ଦିନ ରେଷ୍ଟ ନେଲୁ, ନା ଡୁଗୁ? ତ ଏବେ ଆମେ ଫଟାଫଟ ଖାଇ ଦଉଛି, ଖାଇସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ପଖାଳଟା ବହୁତ ଖଟା ହେଇଛି, ସେ ଜିଦି କରୁଛି ପଖାଳ ଖାଇବାକୁ। ଥଣ୍ଡା, ସେଥିପାଇଁ ମୁଁ ଦଉନି, ଏବେ ରାଗି।
ହଉ ହଉ, ଖାଇଦେ, ଥଣ୍ଡା ପଡ଼ିଲେ ଖାଇବ।
ତ ମୋର ପଖାଳ ଖିଆ ସରିଗଲା। ପଖାଳ ମୁଁ ଖାଇସାରିଲି। ଏବେ ଆସିଗଲି କାମ କରିବା ପାଇଁକି। ତ ଏବେ ମୁଁ ପାଣି ପୂରେଇ ଦେବି ଏଠି। ଯେଉଁ ପାଣି ଏତେ ଥଣ୍ଡା ଲାଗୁଛି, ତା ଭିତରେ ପାଣି ପୂରେଇକି ପିଇଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ତେଣୁ ଆକ୍ୱାଗାର୍ଡ଼ର ପାଣି ଆଉ ପିଇବା ପାଇଁ ଇଚ୍ଛା ହେଉନି। ତ ଏଠୁ ପାଣି ମୁଁ ନେଇକି ସେଠି ପୂରେଇ ଦେବି। କ'ଣ ହେଲା ବାବୁ? ଯାଉଛି। ତ ମାଟିଆର ପାଣି ପିଇଲା ପରେ ଆଉ ପିଇବା ପାଇଁ ଇଚ୍ଛା ହେଉନି ଏକ୍ୱାଗାର୍ଡ଼ର ପାଣି। ତ ଏଇଠୁ ପାଣି ଭରିକି ମୁଁ ମାଟିଆକୁ ଟ୍ରାନ୍ସଫର୍ କରିଦେଉଛି। ତ ମାଟିଆ ପାଣି ବଢ଼ିଆ ଲାଗୁଛି ପିଇବା ପାଇଁକି, ଥଣ୍ଡା ପୁରା, ଆଉ ଥଣ୍ଡା ବି ହେଉନି। ତ ଏବେ ମୁଁ ସେଇ କାମ କରୁଛି। ତାପରେ ଦେଖାଉଛି ଆପଣଙ୍କୁ ଆଜି ଆମ ଘରେ କ'ଣ ମାଛ ଆସିଛି। ମାଛ ଦେଖୁଛି।
ତ ଆଜି ଆମର ଆସିକି ଦେଖିପାରୁଥିବେ, ୟାକୁ ଆମର ଚିଙ୍ଗଡ଼ା ମାଛ କୁହାଯାଏ। କେତେ ବଡ଼ଟା ହେଇଛି, ପୁରା ଫ୍ରେଶ୍ ବି ଅଛି ମାଛଟା। ବାପରେ ବାପ! କ'ଣ ଏଟା ବି ଦେଖିବେ। ଆଚ୍ଛା, ଗୋଡ଼।
ତ ଏଇଠି ସିଙ୍କ ପାଖରେ ଗୋଟେ ମିରର ବି ଲାଗିଛି। ତ ମୁଁ ଏବେ ଯାଉଛି ଡୁଗୁ ସହିତ କିଛି ମଜାକ କରିବା। ଚାଲନ୍ତୁ ଚାଲନ୍ତୁ।
अच्छा डुगू, क्या कर रहे हो? जंप कर रहे हो? अब पढ़ाई नहीं कर रही? एक काम करो, आंखें बंद करके आओ तो। चलो, तुम्हें एक सरप्राइज मिलेगा, आंखें बंद करके आओ, आओ। आई किचन पे आओ। आओ आओ। एक काम करो, ठीक है, आंखें मत खोलना। डुगू, अब आंखें खोलो। भाग गई डुगू। ଏଇ ଚିଙ୍ଗୁଡ଼ିକୁ ଦେଖିକି ସେ ବାପରେ ବାପ, ତା ଶୁଙ୍ଗ ଦେଖୁଛନ୍ତି କେତେ ଲମ୍ବା, ମୋ ହାତ ତକ ପଡ଼ିଛି ଆସିକି। क्या है डुगू? इसका नाम क्या है? पता नहीं। ये क्या है? देखो इधर, अपना मुंह दिखाओ। कौन खाएगी ये? कौन खाएगी? और डुगू? पापा और मामा डुगू खाएगी। ये मैं हूँ। ये तुम हो? अरे मामा कौन सा है? मामा ये मोटू। मोटू बाबा। बाप रे, मामा मोटी है। ये है पापा। हाथ दो, हाथ दो, हाथ दो, हाथ दो। नहीं नहीं नहीं, तुम हाथ दो। कितना डरावना जैसा दिख रहा है ना?
ତ ମୁଁ ଏଠି ଆସିକି ଚିଙ୍ଗୁଡ଼ି ମାଛ କେଳେଇବା ପାଇଁକି ବସିଗଲି। ଯେତେବେଳେ ବି ମୁଁ ଚିଙ୍ଗୁଡ଼ି ମାଛ କେଳାଏ, ତ ସେତେବେଳେ ମୁଁ ଗୋଟେ ଜିନିଷଟା ଧ୍ୟାନ ଦିଏ କି ଚିଙ୍ଗୁଡ଼ି ମାଛର ପଛପଟ ପିଠିରେ ଗୋଟେ କଳା ଟାଇପ୍ର ସୂତା ଥାଏ, ତାକୁ ମୁଁ ବାହାର କରେ। ଦେଖିପାରୁଥିବେ ଆପଣମାନେ, ଏଇ ସୂତାଟାକୁ ମୁଁ ବାହାର କରିଦିଏ। ଯଦି ଏଇ ସୂତାଟା ଆମେ ଖାଇଦେଉଛେ, ତାହେଲେ ଆମ ସମସ୍ତଙ୍କୁ ଏଲର୍ଜି ହେଇଯାଉଛି। ସେଥିପାଇଁକି ମୁଁ ଏଇ ସୂତାଟା ବାହାର କରିଦିଏ। ଏମିତି କରି ମୁଁ ସବୁ ମାଛ କେଳେଇ ନେବି। ମାଛକୁ ମୁଁ ଭଲ ଭାବରେ ଧୋଇକି ଏଠି ହଳଦୀ ଲୁଣ ଗୋଳେଇକି ମାଛକୁ ମୁଁ ରଖିଦେଇଛି। ତ ହଳଦୀ ଲୁଣ ମୁଁ ଏଠି ଗୋଳେଇକି ରଖିନେଇଛି। ଯେତେବେଳେ ବି ମୁଁ ଚିଙ୍ଗୁଡ଼ି ମାଛ ଭାଜେ ବା ଆମେ ସମସ୍ତେ ଭାଜେ, ଚିଙ୍ଗୁଡ଼ି ମାଛଟା ମୁଡ଼ିକି ପୁରା ଛୋଟ ହେଇଯାଏ। ତ ସେଇ ଜିନିଷକୁ ମୁଁ ଏଭଏଡ଼ କରିବା ପାଇଁକି ତ ଏଠି ମୁଁ କିଛି ଟୁଥପିକ୍ ନେଇଛି। ସେଇ ଟୁଥପିକ୍ରେ ମୁଁ ଚିଙ୍ଗୁଡ଼ି ମାଛ ତା ଭିତରେ ସେ ଟୁଥଷ୍ଟିକ୍କୁ ପୂରେଇ ଦେବି, ଯେମିତିକି ଚିଙ୍ଗୁଡ଼ି ମାଛ ମୋର ଭାଜିଲା ବେଳେ ସିଧା ଷ୍ଟ୍ରେଟ୍ ହେଇକି ରହିବ, ସିଧା ରହିବ ପୁରା। ଯେମିତି ବଙ୍କେଇ ଯାଏ ସେମିତି ବଙ୍କେଇବନି। ତ ସେଇଟା ଖାଇବା ପାଇଁକି ଭଲ ଲାଗିବ, ଦେଖିବା ପାଇଁକି ବି ସୁନ୍ଦର ଲାଗିବ। ତ ସେଥିପାଇଁ ଏଠି ମୁଁ ଗୋଟେ ଗୋଟେ କରିକି ଟୁଥପିକ୍ ସବୁ ମୁଁ ପୂରେଇ ଦେବି ଚିଙ୍ଗୁଡ଼ି ମାଛ ଭିତରେ। ତ ଏଠି ମୁଁ କିଛି ଗରମ ପାଣି ନେଇଛି ଆଉ କିଛି ନଡ଼ିଆକୁ ମୁଁ କୋରି ନେଇଛି। ନଡ଼ିଆ କୋରାକୁ ମୁଁ ଏଇ ଗରମ ପାଣିରେ ପକାଇଦେବି, ଯେମିତିକି ତା ରସ ବାହାରି ଆସିବ। ଆଉ ତା ରସ ବାହାରିବା ପାଇଁକି ତାକୁ ମୁଁ 5 ମିନିଟ୍, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ତ ଏପଟେ ତେଲ ଗରମ ହେଇଗଲାଣି। ତ ଏବେ ମୁଁ ମାଛ ଭାଜିଦେବି। ଆପଣମାନେ ଦେଖିପାରୁଥିବେ ଯେ ମାଛଟା ବିଲକୁଲ ବି ବଙ୍କା ହେଉନି, ପୁରା ସିଧା ହିଁ ରହୁଛି। ତ ଏବେ ମୁଁ ସେମିତି କରିକି ମାଛ ସବୁ ଭାଜି ନେବି। ମୋ ମାଛ ଭଜା ରେଡ଼ି ହେଇସାରିଲାଣି। ତ ଏଠି ମୁଁ ମସଲା ଅଦା ଆଉ ରସୁଣ, ଗରମ ମସଲା ଯେତେ ସବୁ ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି ମୋର ପିଆଜ ମୁଁ ଭାଜିଲିଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ସେତିକି ସମୟରେ ମୁଁ ନଡ଼ିଆର ରସଟାକୁ ବାହାର କରିନେଉଛି। ତ ଏଠି ନଡ଼ିଆକୁ ମୁଁ ଭଲ ଭାବରେ ହାତରେ ଚକଟି ନେଉଛି, ଚକଟିକି ତା'ର ରସ ବାହାର କରିନେଉଛି। ତ ଏଠି ମୋର ପିଆଜ ପୁରା ହେଇଗଲାଣି। ତେବେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ହିଁ ମସଲା ମୁଁ ଏଠି ଦେଇକି କଷି ନେବି ଭଲ ଭାବରେ। ମସଲା ଯେତେ କଷିବ ସେତେ ତରକାରୀଟା ଟେଷ୍ଟ ହେବ। ତାପରେ କିଛି ଲୁଣ ମୁଁ ଏଠି ନେଇ ନେଉଛି। ଲୁଣ ଦେଇକି ଭଲ ଭାବରେ କଷିଦେବି। ତାପରେ ମୁଁ କିଛି ଟମାଟର ଏଠି ନେଇଛି, ଟମାଟର ଚୋପା ଛଡ଼େଇ ଦେଇଛି, ତ ତାକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ କଷିବି, ଯେତେ ପର୍ଯ୍ୟନ୍ତ ସେ ସଫ୍ଟ ନ ହେଇଥିବ ସେତେ ପର୍ଯ୍ୟନ୍ତ ମୁଁ ତାକୁ ଏଠି କଷିବି। ତ ମୁଁ ସେଇ ସମୟରେ ଏଠି ନଡ଼ିଆ ରସ ବାହାର କରିନେଇଛି। ଦେଖିପାରୁଥିବେ, ନଡ଼ିଆ ରସ କିଛି ମୋର ବାହାରି ସାରିଲାଣି, ଆଉ କିଛି ଅଛି, ତାକୁ ଚକଟିକି ପୁଣି ଏମିତି ନଡ଼ିଆ ରସ ବାହାର କରିନେବି। ତ ଏଠି ମୋର ଟମାଟର ସଫ୍ଟ ହେଇଗଲାଣି। ତ ସେଥିପାଇଁ ମୁଁ କିଛି ହଳଦୀ ଗୁଣ୍ଡ ଏଥିରେ ଏଡ଼୍ କରିକି କଷି ନେବି। ତାପରେ ଗୋଟେ ତାଟିଆରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, ତାକୁ ପାଣି ଢାଳିକି ମସଲା ମୁଁ ଏଡ଼୍ କରିନେବି। ତା ଦେହରେ କିଛି ପାଣି ଦେଇଦେବି। ପାଣି ଦେଇକି ମୁଁ ସେ ମସଲା ତାକୁ ଏଡ଼୍ କରିନେବି। ତାପରେ ଭଲ ଭାବରେ କଷିବି। ତ ଦେଖିପାରୁଥିବେ, ମୋ ମସଲା ହେଇ ଆସିଲାଣି। ୟାପରେ ମୁଁ ଚିଙ୍ଗୁଡ଼ି ଏଡ଼୍ କରିକି ୟାକୁ ଭଲ ଭାବରେ କଷିବି। ଆଉ ଟିକେ କଷି ସାରିଲା ପରେ ତାପରେ ଯାଇକି ମୁଁ ନଡ଼ିଆ ରସ ଆଡ଼୍ କରିବି। ତ ମୋର ହେଇଗଲାଣି। ଏଠି ମୁଁ ଏବେ ନଡ଼ିଆ ରସ ଏଡ଼୍ କରିନେଉଛି। ଆକୁ ଏଡ଼୍ କରିସାରିଲା ପରେ ଆକୁ ମୁଁ ଫୁଟିବା ପାଇଁକି ଛାଡ଼ିଦେବି। ଇଏ ଯେତେ ସିମ୍ରେ ବସିକି ଫୁଟିବ, ସେତେ ତରକାରୀର ଟେଷ୍ଟଟା ବଢ଼ିବ। ତେଣୁ ମୁଁ ୟାକୁ ଭଲ ଭାବରେ କଷି ଦେଇକି ଛାଡ଼ି ଦେଉଛି। ତ ଦେଖିପାରୁଥିବେ, ତରକାରୀ ହେଇ ଆସିଲାଣି, କେମିତି ଫୁଟୁଛି ଦେଖିପାରୁଥିବେ। ତାପରେ ମୋର ତରକାରୀ ହେଇଗଲା। ତ ୟା ପରେ ମୁଁ କିଛି ଗରମ ମସଲା ଆଡ଼୍ କରିକି କରିନେବି। ତାପରେ ଢାଙ୍କିଦେବି ପ୍ଲେଟ୍। ତାପରେ ମୋର ତରକାରୀ ରେଡ଼ି। ଆମେ ଏଠି ଖାଇବା ପାଇଁ ବସିଗଲୁ। ଡୁଗୁକୁ ଦେଖନ୍ତୁ, ସେ ଶୋଇଥିଲା, ତାକୁ ଜବରଦସ୍ତି ଉଠେଇକି ମୁଁ ଖୋଉଛି। ଶୋଇଯାଇଥିଲା ସିଏ। ତ ତରକାରୀ ବହୁତ ଟେଷ୍ଟ ହେଇଛି, ଆମକୁ ତ ବହୁତ ଟେଷ୍ଟ ଲାଗୁଛି। ଆପଣ ବି ଘରେ ବନେଇକି ଖାଆନ୍ତୁ।
ତ ମୁଁ ମୋର ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.